ଦିଲ୍ଲୀରେ ସାଂସଦ ପପୁ ଯାଦବଙ୍କ ଘର ଉପରେ ଆକ୍ରମଣ। ସାମ୍ବାଦିକ ସମ୍ମିଳନୀ ବେଳେ ଦୁର୍ବୃତ୍ତଙ୍କ ହିଂସାତ୍ମକ ଆଚରଣ। ଛୁରୀରେ ଆକ୍ରମଣ କରି ହତ୍ୟା ଲାଗି ଷଡ଼ଯନ୍ତ୍ର କରିବା ଅଭିଯୋଗ। ସଂସଦ ଅଧିବେଶନ ବେଳେ ରାମ ମନ୍ଦିର ପାଣ୍ଠି ଚୋରି ମାମଲାରେ ସାଙ୍କେତିକ ପ୍ରତିବାଦ କରି ଆସିଥିଲେ ଚର୍ଚ୍ଚାର ପରିସରକୁ। ବିହାର ପୂର୍ଣ୍ଣିଆରୁ ନିର୍ବାଚିତ ହୋଇଛନ୍ତି ରାଜେଶ ରଞ୍ଜନ। ଆମେରିକା ସହ ଡିଲ୍ ଲାଗି ଇରାନର ପ୍ରସ୍ତାବ। ଆକ୍ରମଣ ସ୍ଥଗିତ ରଖିଲେ ଟ୍ରମ୍ପ। କହିଲେ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରଠାରୁ କେବେ ଦେଖାଦେଇନଥିବା ଆକ୍ରମଣ ପରି ହୋଇପାରେ ଆଟାକ୍। ଡିଲ୍ରେ ରହିଛି ହରମୁଜ ଖୋଲିବା ପ୍ରସଙ୍ଗ। ତୁର୍କୀ, ପାକିସ୍ତାନ ଓ ସାଉଦି ଆରବ ସହ ତେହେରାନର ଆଲୋଚନା। ସହଯୋଗ ଲାଗି ଗ୍ରୀନ୍ ସିଗ୍ନାଲ ଦେଲା ଇସ୍ରାଏଲ। ଆସନ୍ତାକାଲି ତିନିଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି। ବାଙ୍କି ବାଁରା ସ୍ଥିତ ଜଗତଗୁରୁ କୃପାଳୁ ବିଶ୍ୱବିଦ୍ୟାଳୟର କରିବେ ଉଦ୍ଘାଟନ। 3 ଏସ୍ପି ର୍ୟାଙ୍କ ଅଫିସର, 5 ଅତିରିକ୍ତ ଏସ୍ପି, 44 ବରିଷ୍ଠ ପୋଲିସ ଅଧିକାରୀଙ୍କ ସମେତ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଗସ୍ତ ରୁଟ୍ରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ରାଜଧାନୀରେ କାର୍କେଡ ରିହର୍ସେଲ। ଥମିନି ବନ୍ୟା ପ୍ରକୋପ, ଏବେ ବି ଜଳବନ୍ଦୀରେ ଜୀବନ। ବଢୁଛି ବିପନ୍ନଙ୍କ ଦୁର୍ଦ୍ଦଶା, ମିଳୁନି ରନ୍ଧା ଖାଦ୍ୟ। ପୁରୀ ଅସ୍ତରଙ୍ଗ ବ୍ଲକର 9ଟି ଗାଁରେ ପଶିଛି ପାଣି। ବନ୍ୟା ବିଭୀଷିକା ଭିତରେ ନବୀନଙ୍କୁ ଝୁରିଲେ ବିପନ୍ନ। ସେପଟେ ପୁଣି ଚିନ୍ତା ବଢ଼ାଇଲା ବର୍ଷା। ମୌସୁମୀ ଯୋଗୁଁ ବଢ଼ିଛି ବୃଷ୍ଟିପାତ। 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମହାନଦୀ ସିଷ୍ଟମରେ ଆସିପାରେ ବନ୍ୟା। ବନ୍ଦ ହେଲା ହୀରାକୁଦର ତିନୋଟି ଗେଟ୍। 19ଟି ଗେଟ୍ରେ ଚାଲିଛି ପାଣି ନିଷ୍କାସନ। ଧୀରେ ଧୀରେ କମୁଛି ବନ୍ୟାର ପ୍ରକୋପ। ନଦୀରେ ଧୀରେ ଧୀରେ ଖସୁଛି ଜଳସ୍ତର। ହେଲେ ବଢ଼ିଛି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ଭଦ୍ରକ, ବାଲେଶ୍ୱର ଓ ଯାଜପୁର ଅଧିକ ପ୍ରଭାବିତ। ଉଜୁଡ଼ା ଫସଲ ଦେଖି ହତାଶ ଚାଷୀ। କ୍ଷୟକ୍ଷତି ଅନୁଧ୍ୟାନ ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ। ନଦୀଗୁଡ଼ିକର ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି ଜଳସମ୍ପଦ ବିଭାଗ। ସମ୍ପୂର୍ଣ୍ଣ ନିଶାମୁକ୍ତ ହେବ ଓଡ଼ିଶା। ରାଜ୍ୟ ସରକାରଙ୍କ ଦୃଢ଼ ସଂକଳ୍ପ। 100 ସପ୍ତାହ ଧରି ଚାଲିବ ଅଭିଯାନ। ନିଶାମୁକ୍ତ ଯୁବ ବିକଶିତ ଭାରତ ସଂକଳ୍ପ ଅଭିଯାନରେ ଘୋଷଣା। କ୍ରୀଡ଼ା, ଫିଟନେସ୍, ଯୋଗ, ସଂସ୍କାର ଓ ସମାଜ ସେବାକୁ ବିକଳ୍ପ ଭାବେ ବାଛିବାକୁ ରାଜ୍ୟପାଳଙ୍କ ପରାମର୍ଶ। ମାଫିଆଙ୍କୁ କଡ଼ା ଚେତାବନୀ। 2 ବର୍ଷରେ 1900 କୋଟିର ଗଞ୍ଜେଇ ଚାଷ ନଷ୍ଟ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତର ଦମଦାର ପ୍ରଦର୍ଶନ। ପଦକ ତାଲିକାରେ ଚତୁର୍ଥ ସ୍ଥାନରେ ଟିମ୍ ଇଣ୍ଡିଆ। ହାତେଇଛି 39 ପଦକ, 13ଟି ସ୍ୱର୍ଣ୍ଣ, 17 ରୌପ୍ୟ। ବକ୍ସିଂରେ ଅଧିକ ସଫଳତା। ରବିବାର ମହିଳା 78 କେଜି ଜୁଡୋରେ ବ୍ରୋଞ୍ଜ ମେଡାଲ ମ୍ୟାଚ୍ ପାଇଁ କ୍ୱାଲିଫାଏ କରିଛନ୍ତି ଇସ୍ରୁପ ନାରଙ୍ଗ। ଆଜି ଉଦଯାପନୀ ଦିବସ।